ବ୍ରହ୍ମପୁରରେ ହକି ଫିଭର। 43 ଫୁଟ ଉଚ୍ଚତା ବିଶିଷ୍ଟ ଦୁଇଟି ହକି ଷ୍ଟିକ୍ ସ୍ଥାପନ କରି ଚର୍ଚ୍ଚାରେ ସରକାରୀ ଆଇଟିଆଇ। ଛାତ୍ରଛାତ୍ରୀମାନେ ଅଦରକାରୀ ସାମଗ୍ରୀରୁ ସର୍ବବୃହତ ହକି ଷ୍ଟିକ୍ ପ୍ରସ୍ତୁତ କରିଛନ୍ତି। ୱେଲ୍ଡର, ଫିଟର, ମେକାନିକ୍, ଇଲେକ୍ଟ୍ରୋନିକ୍ସ ଚାରିଟି ବିଭାଗର ଶତାଧିକ ଛାତ୍ରଛାତ୍ରୀ 15 ଦିନ ଲାଗି ଏହାକୁ ପ୍ରସ୍ତୁତ କରିଛନ୍ତି। ଆଜି ଏହା ଶିକ୍ଷାନୁଷ୍ଠାନ ପରିସରରେ ସ୍ଥାପନା କରାଯାଇଛି। ଏହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ନେଇ ଆଶା ରଖିଛନ୍ତି ଅଧ୍ୟକ୍ଷ।
In hand, hockey in heart, ଏହି ମିଶନକୁ ନେଇ ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀମାନେ 43 ଫୁଟ ଉଚ୍ଚର ହକି ଷ୍ଟିକ୍ ଗୋଟେ ତିଆରି କରିଛନ୍ତି। ଏଇ ଯେଉଁ ଯୋଡ଼େ ହକି ଷ୍ଟିକ୍ ବେସିକାଲି ସ୍କ୍ରାପ୍ରୁ ତିଆରି ହେଇଛି। ଏଥିରେ ପିଲାମାନଙ୍କର ନିଖୁଣ କାର୍ଯ୍ୟକ୍ରମ ବା ସ୍କିଲ୍ ଭର୍ତ୍ତି ହେଇକି ଅଛି। ଆଉ ଏଇ ଯେଉଁ ଯୋଡ଼େ ହକି ଷ୍ଟିକ୍ ପରମାନେଣ୍ଟ ସ୍ଥାପନ ହୋଇଛି ବ୍ରହ୍ମପୁର ପଡ଼ିଆରେ, ଏହା ବର୍ଷ ବର୍ଷ ଧରି ସମସ୍ତଙ୍କୁ ସଚେତନ କରାଇବ ଆଉ ଆମର ଯେଉଁ ବିଶ୍ୱ ହକି କପ୍ ସମସ୍ତଙ୍କ ହୃଦୟରେ ସବୁବେଳେ ପାଇଁ ମନେ ପକାଇବ।
ପ୍ରାୟ ଆର ହାଇଟ୍ ଅଛି 43 ଫୁଟ, ଯାହାକି ଆମେ ଏଇଟାକୁ ଗାଡ଼ିର ସବୁ ଖରାପ ପାର୍ଟ, ଯାହାକି ବର୍ଷା ଖରା ବର୍ଷାରେ ଖରାପ ହେଇଯିବ, ନଷ୍ଟ ହେଇଯିବ, ସେୟାକୁ ଆମେ ଏକାଠି କରି ଗୋଟେ 43 ଫୁଟର ହାଇଟ୍ରେ ଗୋଟେ ହକି ଷ୍ଟିକ୍ ଦୁଇଟା ତିଆରି କରିଛୁ। ଆଉ ତା ସହିତ ଗୋଟେ ବଲ୍ ମଧ୍ୟ ତିଆରି କରିଛୁ, ଯାହାକି 2 ଫୁଟ ଅଛି।
ଆମ ଆଇଟିଆଇ ବି କିଛି ନୂଆ କରିବାକୁ ଚେଷ୍ଟା କରିଛୁ। ସେଥିପାଇଁ ଆମେ ବି ଆମ ଆଇଟିଆଇ ପିଲା ମିଶେଇକି ଏଇ ଗୋଟେ 43 ଫୁଟର ଗୋଟେ ହକି ଷ୍ଟିକ୍ ତିଆରି କରିଛୁ, ଯେଉଁଟାକି ଏଇ ଆଇଟିଆଇରେ ପ୍ରଥମ ଆଉ ଓଡ଼ିଶାରେ ବି ପ୍ରଥମ, ଯେଉଁଟାକି ଆଗରୁ କେଉଁଠିକି ହେଇନି। ଆଉ ଆମେ ବି ଚେଷ୍ଟା କରୁଛୁ, ଆମେ ବି ଚାହୁଁଛୁ ଯେ ସବୁ କ୍ଷେତ୍ରରେ ଏମିତି ଗୋଟେ ଗୋଟେ ନୂଆ ଜିନିଷ ହଉ।